ଏଠି ଯୋଉ ବି କଲେକ୍ସନ ଆପଣମାନେ ଦେଖିବେ ନା, ତାର ପ୍ରଫିଟ ମାର୍ଜିନ କଥା କହିଲେ ଆଜ୍ଞା ସିଧା 3500 100% ଯାଉଛି। ଆଉ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଯୋଉ କଲେକ୍ସନ ଦେଖେଇବି, ମା ନା କହିକିନା ବି ଆପଣମାନେ ସେ ଭେରାଇଟିକୁ 500 ପର୍ଯ୍ୟନ୍ତ ବି ବିକ୍ରି କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍, ଏଇ ଯୋଉ ଜାଗା ନା ଅଜମେରା ଫ୍ୟାସନ, ଆଉ ଏମାନେ ଦିଅନ୍ତି ଆପଣମାନଙ୍କୁ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ କଲେକ୍ସନ। ତ ସେଥିପାଇଁ ଆପଣମାନଙ୍କୁ ଏଠି କଲେକ୍ସନ ଗୁଡାକ ବହୁତ ହି କମ୍ ପ୍ରାଇସ୍, ବହୁତ ହି ଶସ୍ତା ଦାମରେ ମିଳେ। ଦେଖନ୍ତୁ, ନୀଳ ରଙ୍ଗ ହେଇଗଲା, ତାପରେ ବ୍ଲୁ ହେଇଗଲା, ମାନେ ଦେଖନ୍ତୁ ଏଠି ଦେଖନ୍ତୁ, ରେଡ୍ ବ୍ଲାକ୍ ର କମ୍ବିନେସନ ହେଇଗଲା, ଗ୍ରୀନ୍ ଆଉ ପିଙ୍କ ର କମ୍ବିନେସନ ହେଇଗଲା, ବ୍ଲୁ ଆଉ ରେଡ୍ ର କମ୍ବିନେସନ ହେଇଗଲା। ଆଉ ଗୋଟେ ଶାଢ଼ୀ ମୁଁ ଆପଣଙ୍କୁ ପ୍ରପରଲି ଖୋଲିକି ଦେଖୁଛି। ପ୍ୟାକେଜିଂ ଦେଖନ୍ତୁ, ପ୍ୟାକେଜିଂ ବି ସେତେ ବଢିଆ ହେଇଛି। ମାନେ ଦେଖନ୍ତୁ, ₹275 ହିସାବରେ କିଛି କଲେକ୍ସନ ଖରାପ ହେଲା କି? ଯଦି ଆପଣଙ୍କୁ ଏତେ କମ୍ ପ୍ରାଇସ୍ରେ ଆଉ କଲେକ୍ସନ ବିକ୍ରି କରିକିନା ଆରାମସେ, ଯୋଉ କହିଲିନି, ଆପଣ ₹275 କିଣିକିନା ନା ନା କହିକି 500 ବି ବିକ୍ରି କରିବେ ନା, ତାହେଲେ ଆରାମସେ ଆପଣଙ୍କ ଶାଢ଼ୀ ବିକ୍ରି ହେଇଯିବ। ଆପଣଙ୍କୁ ସିଙ୍ଗଲ ପିସ୍ ମିଳିବନି, ଆପଣଙ୍କୁ ପୁରା ସେଟ୍ ଟୁ ସେଟ୍ ନେବାକୁ ପଡ଼ିବ, ଯାହା ବି ବଞ୍ଚ ଥିବ। ଫର ଏକ୍ସାମ୍ପଲ ଦଉଛି, ଇଏ ଦେଖନ୍ତୁ, ଏଇ ଯୋଉ କ୍ୟାଟଲଗଟା, ଏଇ ଯୋଉ ଡିଜାଇନଟା, ଏ ଯୋଉ ଟୋଟାଲ ଚାରିଟା ପିସ୍, ପାଞ୍ଚଟା ପିସ୍, ଯେତକ ବି ସେଟ୍ ବଞ୍ଚି ନା, ତ ସେ ସେଟ୍ ଟୁ ସେଟ୍ରେ ହିଁ ମାଲ ନେବାକୁ ପଡ଼ିବ। ସିଙ୍ଗଲ ପିସ୍ ଆଜ୍ଞା ଅପସନ୍ ନାହିଁ ଜମାରୁ। ଯେମିତି ଅର୍ଗେନ୍ଜା ବାଲା ପାଟ ମିଳିଯିବ ଆପଣମାନଙ୍କୁ, ଯୋଉଠି ଚମକ କଥା କହିଲେ ଦେଖନ୍ତୁ, ଅଲରେଡି ପୁରା ଚଉଡ଼ା ବର୍ଡର ବାଲା। ଦେଖନ୍ତୁ, ଗୋଟେ ଚଉଡ଼ା ବର୍ଡର, ଗୋଟେ ପତଳା ବର୍ଡର, ଗୋଟେ ଥାଉଛି ଶାଢ଼ୀ ବର୍ଡର ହିଁ ନଥାଉଛି। ହେଲେ ଆମ ଓଡ଼ିଶାରେ ଯୋଉ ପାଟ ଶାଢ଼ୀ ଚାଲୁଛି ନା, ଚଉଡ଼ା ବର୍ଡର ବାଲା ହିଁ ଚାଲୁଛି। ତ ଆଜ୍ଞା ଏ ଆର୍ଟିକଲ ଗୁଡାକ ଆପଣମାନଙ୍କୁ ଏଠି ମିଳିଯିବ, ଯୋଉଥିରେ କଲର ଅପସନ ଦେଖନ୍ତୁ, ଦିଟା ବିଭିନ୍ନ different different colour option, different different design ମିଳିଯିବ। ଆପଣମାନେ ଜାଣିଛନ୍ତି କି ଅଜମେରା ଫ୍ୟାସନରେ କୋଉ କୋଉ ଜାଗାରୁ କଷ୍ଟମର ଆସୁଛନ୍ତି? ଆଜ୍ଞା ଅଲ୍ ଓଭର ଇଣ୍ଡିଆରୁ ଏଠୁ କଷ୍ଟମର ମାନେ ଆସୁଛନ୍ତି। ଦିଲ୍ଲୀ, ମୁମ୍ବାଇ, ପଞ୍ଜାବ, ହରିୟାଣା, ଯୋଉଠୁ ବି ଦେଖିବେ, ଆଉ ଓଡ଼ିଶା ବି ବିଭିନ୍ନ ଜାଗାରୁ ଏଠି କଷ୍ଟମର ମାନେ ଆସୁଛନ୍ତି। ହେଲେ କାହିଁକି ଆସୁଛନ୍ତି କହିବି କହିଲେ, ଏଠି ଯୋଉ ବି କଲେକ୍ସନ ଆପଣ ମାନେ ଦେଖିବେ ନା, ତାର ପ୍ରଫିଟ ମାର୍ଜିନ କଥା କହିଲେ ଆଜ୍ଞା ସିଧା 3500 100% ଯାଉଛି। ଆଉ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଯୋଉ କଲେକ୍ସନ ଦେଖେଇବି, ମା ନା କହିକିନା ବି ଆପଣମାନେ ସେ ଭେରାଇଟିକୁ 500 ପର୍ଯ୍ୟନ୍ତ ବି ବିକ୍ରି କରିପାରିବେ। ଆଉ କିଣିବା ଦାମ ତାର ଆଜ୍ଞା ମାତ୍ର ₹275 ଷ୍ଟାର୍ଟିଂ ହେଇଯାଉଛି। ତ ଏଠିକି ଆସନ୍ତୁ, ମୁଁ ଆପଣଙ୍କୁ କଲେକ୍ସନ ଦେଖିବେ। ଆଉ ସେ କଲେକ୍ସନ ଆଉ କେହି ନୁହଁ ଆଜ୍ଞା, ଆମ ଓଡ଼ିଶାର ହଉଛି ଫେମସ୍ ଯୋଉ ପାଟ ଶାଢ଼ୀ ଗୁଡାକ ଚାଲୁଛି, ସେଇ ଭେରାଇଟି ଗୁଡାକ। ହେଲେ ଆପଣମାନେ ଭାବୁଥିବେ, ଭାଇ ଏମିତି ତ କେମିତିକା ପାଟ ଶାଢ଼ୀ ଯାହାର ଷ୍ଟାର୍ଟିଂ ରେଞ୍ଜ ମାତ୍ର ₹275ରୁ? ତ ଆଜ୍ଞା ଆସନ୍ତୁ, ମୁଁ ଆପଣଙ୍କୁ କଲେକ୍ସନ ବି ଦେଖେଇବି ଆଉ କାହିଁକି ସେଇ ଜିନିଷ ବି ଜଣେଇବି। ତ ଆମେ ଆସିକି ପହଞ୍ଚିଗଲୁ ଏଇନା କାଉଣ୍ଟର ଉପରେ, ଆଉ ଯୋଉଠି ଆପଣମାନେ ଅଲରେଡି ଦେଖୁଛନ୍ତି ଯୋଉ ଶାଢ଼ୀ ଗୁଡାକ ଥୁଆ ହେଇଛି ନା, ଏଠି ଭେରାଇଟିଜ ଗୁଡାକ ଅଛି। ଏଠି ଷ୍ଟାର୍ଟିଂ କାହିଁକି କହିଲି 275? ଫାର୍ଷ୍ଟ ଅଫ୍ ଅଲ୍, ଏଇ ଯୋଉ ଜାଗା ନା ଅଜମେରା ଫ୍ୟାସନ, ଆଉ ଏମାନେ ଦିଅନ୍ତି ଆପଣମାନଙ୍କୁ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ କଲେକ୍ସନ। ତ ସେଥିପାଇଁ ଆପଣମାନଙ୍କୁ ଏଠି କଲେକ୍ସନ ଗୁଡାକ ବହୁତ ହି କମ୍ ପ୍ରାଇସ୍, ବହୁତ ହି ଶସ୍ତା ଦାମରେ ମିଳେ, because in house manufacture ହୁଏ। ଆଉ ଏଠି ପାଟ ଶାଢ଼ୀ କଥା କହିଲେ ଆଜ୍ଞା, ଇଏ ହଉଛି ସେମି ସିଲ୍କ, ମାନେ ମିଡ୍ ସିଲ୍କ ଯୋଉ କହନ୍ତି ସେଗୁଡାକ, ଯୋଉଟା ଆମ ଓଡ଼ିଶାରେ ପାଟ ନାଁରେ ଜଣାହଉଛି, ସେ ଜିନିଷଟା ଏଠି ସିଲ୍କ ନାଁରେ ଜାଣୁଛନ୍ତି। ଆଉ ଏଠି ଭେରାଇଟି ବହୁତ ସାରା ମିଳିଯିବ ଆପଣମାନଙ୍କୁ ପାଟ ଶାଢ଼ୀ, ଯେମିତି ଅର୍ଗେନ୍ଜା ବାଲା ପାଟ ମିଳିଯିବ ଆପଣମାନଙ୍କୁ, ଯୋଉଠି ଚମକ କଥା କହିଲେ ଦେଖନ୍ତୁ, ଅଲରେଡି ପୁରା ଚଉଡ଼ା ବର୍ଡର ବାଲା। ଦେଖନ୍ତୁ, ଗୋଟେ ଚଉଡ଼ା ବର୍ଡର, ଗୋଟେ ପତଳା ବର୍ଡର, ଗୋଟେ ଥାଉଛି ଶାଢ଼ୀ ବର୍ଡର ହିଁ ନଥାଉଛି। ହେଲେ ଆମ ଓଡ଼ିଶାରେ ଯୋଉ ପାଟ ଶାଢ଼ୀ ଚାଲୁଛି ନା, ଚଉଡ଼ା ବର୍ଡର ବାଲା ହିଁ ଚାଲୁଛି। ତ ଆଜ୍ଞା ଏ ଆର୍ଟିକଲ ଗୁଡାକ ଆପଣମାନଙ୍କୁ ଏଠି ମିଳିଯିବ, ଯୋଉଥିରେ କଲର ଅପସନ ଦେଖନ୍ତୁ, ଦିଟା ବିଭିନ୍ନ different different colour option, different different design ମିଳିଯିବ। ଆଉ ଏଇଥିରେ ଚମକ ଦେଖିନା ଆପଣମାନେ ଅଲରେଡି ଜାଣିସାରିବେନି କି ଏ ଆର୍ଟିକଲ ଗୁଡାକ କେତେ ଆପଣମାନେ ବିକ୍ରି କରିପାରିବେ। ତ ଆଗେ ଯଦି ଯୋଉ ଅର୍ଗେନ୍ଜା ଆପଣମାନଙ୍କୁ ଦେଖେଇଲି, ତାପରେ ମୁଁ ଆପଣଙ୍କୁ କିଛି ଟିସ୍ୟୁରେ ପ୍ୟାଟର୍ନ ଦେଖେଇବି। ତ ଇଏ ଦେଖନ୍ତୁ, ଟିସ୍ୟୁ କଟନ ପ୍ଲସ୍ ଆପଣମାନେ କହିପାରିବେ ଆକୁ ପାଟର ଗୋଟେ ଡିଫରେଣ୍ଟ ଭେରାଇଟି। ତ ଆଜ୍ଞା ଫ୍ୟାବ୍ରିକରେ ଏଇଠି ବହୁତ ସାରା ଅପସନ୍ ଅଛି। ସେଇଠି ଯଦି କିଛି ହେଭି ଭେରାଇଟି କଥା କହିବି ନା, ତ ଆଜ୍ଞା ହେଭି ଭେରାଇଟି ବି ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। କଲର ଅପସନ୍ କଥା କହିଲେ ତ ଆଜ୍ଞା ଓଡ଼ିଶାରେ ଯୋଉ ଆମ କଲର ଗୁଡାକ ଚାଲୁଛି, କନସେପ୍ଟ ଚାଲୁଛି, ସେଇ କଲର ଅପସନ୍ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ଦେଖନ୍ତୁ, ନୀଳ ରଙ୍ଗ ହେଇଗଲା, ତାପରେ ବ୍ଲୁ ହେଇଗଲା, ମାନେ ଦେଖନ୍ତୁ ଏଠି ଦେଖନ୍ତୁ, ରେଡ୍ ବ୍ଲାକ୍ ର କମ୍ବିନେସନ ହେଇଗଲା, ଗ୍ରୀନ୍ ଆଉ ପିଙ୍କ ର କମ୍ବିନେସନ ହେଇଗଲା, ବ୍ଲୁ ଆଉ ରେଡ୍ ର କମ୍ବିନେସନ ହେଇଗଲା। ଆଉ ଗୋଟେ ଶାଢ଼ୀ ମୁଁ ଆପଣଙ୍କୁ ପ୍ରପରଲି ଖୋଲିକି ଦେଖୁଛି। ପ୍ୟାକେଜିଂ ଦେଖନ୍ତୁ, ପ୍ୟାକେଜିଂ ବି ସେତେ ବଢିଆ ହେଇଛି। ମାନେ ଦେଖନ୍ତୁ, ₹275 ହିସାବରେ କିଛି କଲେକ୍ସନ ଖରାପ ହେଲା କି? ଯଦି ଆପଣଙ୍କୁ ଏତେ କମ୍ ପ୍ରାଇସ୍ରେ ଆଉ କଲେକ୍ସନ ବିକ୍ରି କରିକିନା ଆରାମସେ, ଯୋଉ କହିଲିନି, ଆପଣ ₹275 କିଣିକିନା ନା ନା କହିକି 500 ବି ବିକ୍ରି କରିବେ ନା, ତାହେଲେ ଆରାମସେ ଆପଣଙ୍କ ଶାଢ଼ୀ ବିକ୍ରି ହେଇଯିବ। କାରଣ ଡିଜାଇନ ଦେଖନ୍ତୁ, ଏ ଆର୍ଟିକଲଟା ଦେଖନ୍ତୁ, ଆଉ ଆର ବ୍ୟାଗର ପ୍ୟାକିଂ ଦେଖନ୍ତୁ। ଆଜ୍ଞା ନା କହିକିନା ବି ଯଦି ଆପଣ ବିକ୍ରି କରିବେ ନା, ତେବେ ଆରାମସେ ବିକ୍ରି ହେଇଯିବ। ତ ଏଇ ଯୋଉ କଲେକ୍ସନ ଆପଣଙ୍କୁ କିଣିବା ପାଇଁ କୋଉଠି ଆସିବା ଅଛି କହିଲେ, ଅଜମେରା ଫ୍ୟାସନ। ଆପଣମାନେ ଜାଣିଛନ୍ତି। କଲେକ୍ସନ ଡିଜାଇନ କଥା କହିଲେ ଏଠି ଆପଣମାନଙ୍କୁ ବହୁତ ସାରା ରାକ୍ରେ ଅଲରେଡି କଲେକ୍ସନ ଗୁଡାକ ସାମ୍ପଲ ଆପଣମାନଙ୍କୁ ଦେଖାଯାଉଛି। ପର୍ଟିକୁଲାରଲି ଏଠି ଯେତକ ଆର୍ଟିକଲ ଅଛି ନା, ମୁଁ ଭିଡ଼ିଓ ଗୋଟେ ଗୋଟେ ବନେଇଲେ ନା, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ତ କ'ଣ କରିବେ? ସ୍କ୍ରିନ୍ରେ ନମ୍ବର ଚାଲିଛି, ଫଟାଫଟ ସେ କଲ୍ କରନ୍ତୁ, ନହେଲେ ହ୍ୱାଟ୍ସଆପ୍ରେ ହାଇ ଲେଖନ୍ତୁ, ଆପଣମାନଙ୍କୁ କ୍ୟାଟଲଗ ପିଡିଏଫ୍ ଆର ମିଳିଯିବ, କଲର ଅପସନ୍ ବି ମିଳିଯିବ। ହେଲେ ଗୋଟେ ସ୍ପେଶାଲ କଥା କହିଦଉଛି, ଏଠି ଯେତେକ କଲେକ୍ସନ ଆପଣମାନେ ଦେଖୁଛନ୍ତି ନା, ସବୁ ହୋଲସେଲ ସିନା, ଆପଣଙ୍କୁ ସିଙ୍ଗଲ ପିସ୍ ମିଳିବନି, ଆପଣଙ୍କୁ ପୁରା ସେଟ୍ ଟୁ ସେଟ୍ ନେବାକୁ ପଡ଼ିବ, ଯାହା ବି ବଞ୍ଚ ଥିବ। ଫର ଏକ୍ସାମ୍ପଲ ଦଉଛି, ଇଏ ଦେଖନ୍ତୁ, ଏ ଯୋଉ କ୍ୟାଟଲଗଟା, ଏ ଯୋଉ ଡିଜାଇନଟା, ଏଟା ଟୋଟାଲ ଚାରିଟା ପିସ୍, ପାଞ୍ଚଟା ପିସ୍, ଯେତକ ବି ସେଟ୍ ବଞ୍ଚି ନା, ତ ସେ ସେଟ୍ ଟୁ ସେଟ୍ରେ ହିଁ ମାଲ ନେବାକୁ ପଡ଼ିବ। ସିଙ୍ଗଲ ପିସ୍ ଆଜ୍ଞା ଅପସନ୍ ନାହିଁ ଜମାରୁ। ଆଉ ଏଇଟା ଆପଣଙ୍କ ପାଇଁ ହିଁ ଭଲ, because ଗୋଟେ ଡିଜାଇନ ଯେତେକ କଲର ଅପସନ୍ ଆସୁଛି ନା, କୋଉ କଲର କାହାକୁ ଭଲ ଲାଗେ, କୋଉ କଷ୍ଟମରକୁ କୋଉ ରଙ୍ଗ ପସନ୍ଦ, ଆପଣ ଜାଣିନାହାନ୍ତି ନା ମୁଁ ଜାଣିଛି। ତ ଆପଣମାନଙ୍କୁ ପୁରା ସେଟ୍ ଟୁ ସେଟ୍ ମେଣ୍ଟେନ୍ କରିବା କଥା। ବାକି ଏଠୁ ଡେଲିଭରି କଥା ହେଲା ତ ଆଜ୍ଞା ଓଡ଼ିଶା ବି ଡେଲିଭରି ହେଇଯିବ। ଯେମିତି ଆପଣମାନେ ଓଡ଼ିଶା ଏଠିକି ଆସୁଛନ୍ତି, ସେମିତି ଆପଣମାନେ ଓଡ଼ିଶାରୁ ଏଠୁ ପାର୍ସଲ ସିଧା ଓଡ଼ିଶା ମଧ୍ୟ ଯାଉଛି। କୋଉ ବି ସହର ନେଇନ, କଟକ, ଭୁବନେଶ୍ୱର, ମାଲକାନଗିରି, ଯୁଆଡ଼େ କହିବେ ସେଠିକି ଆପଣଙ୍କୁ ଏ ପାର୍ସଲ ଗୁଡ଼ାକ ଡେଲିଭରି ହେଇଯିବ 7ରୁ 12 ଦିନ ଭିତରେ। ତ ଆଜ୍ଞା ଡେରି କ'ଣ ପାଇଁ? ଯଦି ହଁ ଆପଣଙ୍କୁ ଟ୍ରାନ୍ସପୋର୍ଟ ବିଷୟରେ ଡର ଅଛି କିମ୍ବା କୌଣସି ବି ଡାଉଟ୍ ଅଛି, ତାହେଲେ ସ୍କ୍ରିନ୍ ନମ୍ବର ଚାଲିଛି, ଫଟାଫଟ ସେ କଲ୍ କରିକିନା ପଚାରି ପାରିବେ, ନହେଲେ ଆମକୁ କମେଣ୍ଟ କରିପାରିବେ, ନହେଲେ ଆମ ପ୍ଲେଲିଷ୍ଟରେ ଯାଇକି ଦେଖନ୍ତୁ। ଆପଣଙ୍କୁ ଟ୍ରାନ୍ସପୋର୍ଟ ରିଲେଟେଡ୍ ଯାହା ବି ପ୍ରଶ୍ନ ଥିବ ନା, ଡର ଲାଗୁଛି କି ଭାଇ ଟ୍ରାନ୍ସପୋର୍ଟରେ ମାଲ ଜଳିଯିବ, ହଜିଯିବ, କ'ଣ କେମିତି ଯାଉଛି ପାର୍ସଲ, ସେ ସବୁର ଗୋଟେ ପ୍ରପର ଡିଟେଲରେ ମୁଁ ଭିଡ଼ିଓ ବନେଇକି ପୋଷ୍ଟ କରିଛି। ସେଇଟା ଦେଖିକିନା ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ସେଇଟା ବାହାରିଯିବ। ତ କଲେକ୍ସନ କେମିତି ଲାଗିଲା ଆଉ ଆଜିର ଆମ ଭିଡ଼ିଓ କେମିତି ଲାଗିଲା, ନିହାତି ଭାବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ନିହାତି ଭାବେ ନେଇକି ଆସିବୁ ପ୍ରପର କଲେକ୍ସନ ଉପରେ, ଯାହା ବି ଆପଣଙ୍କୁ ଦେଖିବାର ଅଛି। କଟନ ଶାଢ଼ୀ ହେଇଗଲା, ସିଲ୍କ ଶାଢ଼ୀ ହେଇଗଲା, ପାଟ ହେଇଗଲା, କିମ୍ବା ଫ୍ୟାନ୍ସି ଶାଢ଼ୀ ହେଇଗଲା, କିମ୍ବା ନର୍ମାଲ ରେଗୁଲାର ଶାଢ଼ୀଜ ହେଇଗଲା, ନହେଲେ କୁର୍ତ୍ତି, ଲେହେଙ୍ଗା, ଏଠି ଯାହା ବି ଭେରାଇଟି ଆପଣ ଖୋଜୁଛନ୍ତି ନା, ୱୁମେନ୍ସ କ୍ୟାଟେଗୋରୀ, ମେନ୍ସ କ୍ୟାଟେଗୋରୀ ଆଉ କିଡ୍ସ କ୍ୟାଟେଗୋରୀ, ସବୁ କଲେକ୍ସନ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆଜ୍ଞା ତା ଉପରେ ଆମେ ନେକ୍ସଟ ଭିଡ଼ିଓ ନେଇକି ଆସିବା। ରହୁଛି, ଆପଣମାନେ ଧ୍ୟାନ ରଖନ୍ତୁ ନିଜ। ଜୟ ଜଗନ୍ନାଥ।